ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଜାଣିବା ରାସନ କାର୍ଡ଼ରେ ନୂଆ ମେମ୍ବର କେମିତି ଆଡ଼୍ କରିବେ। ଏହି ଭିଡ଼ିଓରେ ଜାଣିବାକୁ ପାଇବେ ନୂଆ ମେମ୍ବର କେମିତି ଯୋଡ଼ିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ନିଜ ମୋବାଇଲରେ ବି କରିପାରିବେ। ରାସନ କାର୍ଡ଼ରେ କେମିତି ମେମ୍ବର ଯୋଡ଼ିବେ, ସବୁ ଜାଣିପାରିବେ ଏହି ଭିଡ଼ିଓ ଦେଖି ସାରିଲା ପରେ। ଆସନ୍ତୁ ଦେଖିନେବା କେମିତି ନୂଆ ମେମ୍ବର ଆଡ଼୍ କରିବେ। ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରିବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିବେ ଫୁଡ୍ ଓଡ଼ିଶା। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଲ୍ୟାପଟପ୍ ସ୍କ୍ରିନ୍ରେ। କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିବେ ଫୁଡ୍ ଓଡ଼ିଶା। ମୋବାଇଲରେ ବି same process, Chrome browser open କରିକି ସର୍ଚ୍ଚ ବାରରେ ଟାଇପିଂ କରିବେ ଫୁଡ୍ ଓଡ଼ିଶା। ଦେଖନ୍ତୁ, ଟାଇପିଂ କରିଦେଲି। ତାପରେ ଏଇ ୱେବସାଇଟ୍ଟା ବାହାରିଲା ଫୁଡ୍ ଓଡ଼ିଶା। ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଫୁଡ୍ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ପପଅପ୍ଟା କ୍ଲୋଜ୍ କରିଦେବେ। ଏଠି ଫୁଡ୍ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍ ଏଇଭଳିଆ ଦେଖାଗଲା। ଏଇ ପେଜ୍ରେ ନାମ କେମିତି ଯୋଡ଼ିବେ ଦେଖିପାରୁଥିବେ। ଏଠି ଅନଲାଇନ୍ ସର୍ଭିସ୍ ବୋଲି ଗୋଟେ ଅପସନ୍ ଅଛି। ଅନଲାଇନ୍ ସର୍ଭିସ୍ ଏଠି କ୍ଲିକ୍ କରିବେ। ତାପରେ ସିଟିଜେନ୍ ସର୍ଭିସକୁ ଯିବେ। ଏଠି ସିଟିଜେନ୍ ସର୍ଭିସ୍ ଲେଖା ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍ରେ ବାହାରିବ। ଏଇ ପେଜ୍ରେ ଦୁଇଟା ଅପସନ୍ ଦେଖାଯାଉଛି, NFSA, SFSA। ପ୍ରଥମେ ଟ୍ରାଏ କରିବେ ଏସ୍ଏଫ୍ଏସ୍ରେ ଏଡ଼ିସନ୍ ମେମ୍ବର। ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ଗଲେ ଏଡ଼ିସନ୍ ମେମ୍ବର ଉପରେ କ୍ଲିକ୍ କରିପାରିବେ। ନ୍ୟୁ କାର୍ଡ଼ ଆପ୍ଲାଏ ପାଇଁ ନ୍ୟୁ କାର୍ଡ଼, ଡିଲେଟ୍ ମେମ୍ବର ବି କରିପାରିବେ। ବର୍ତ୍ତମାନ ଆମେ ଏଠି ନାମ ଯୋଡ଼ିବା ପାଇଁ ଏଡ଼ିସନ୍ ମେମ୍ବର ଉପରେ କ୍ଲିକ୍ କରିବା। ପେଜ୍ରେ ଏଇଭଳିଆ ଦେଖାଗଲା। ଏଠି ଆପଣମାନଙ୍କୁ ରାସନ କାର୍ଡ଼ ନମ୍ବର ମାରିବା ପାଇଁ ଅପସନ୍ ଦେଇଛି। ଏଠି ରାସନ କାର୍ଡ଼ ନମ୍ବରଟା ଏଣ୍ଟର କରିଦେବେ। ଦେଇସାରିଲା ପରେ ତଳେ ଦେଖନ୍ତୁ, ଏଠି ଟିକ୍ ଚିହ୍ନ ଦେବା ପାଇଁ ଗୋଟେ ଅପସନ୍ ଅଛି। ଏଠି ଟିକ୍ ଚିହ୍ନ ଦେଇଦେବେ। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। "This application do not have mobile number" ଏସ୍ଏଫ୍ଏସ୍ରେ ମାରିଲେ ଏମିତି ଲେଖୁଛି। ଏଇଟା ଏନ୍ଏଫ୍ଏସ୍ରେ ମାରିକି ଦେଖିବା। ଓକେ ଉପରେ କ୍ଲିକ୍ କରିଦେବା। ତାପରେ ଏଇ ପେଜ୍କୁ ଯିବେ। ତାପରେ ଏନ୍ଏଫ୍ଏସ୍ରେ ମାରିବେ ଆଡ଼ିସନ୍ ମେମ୍ବର। ତାପରେ ଏଇଠି ଦେଖନ୍ତୁ, ଅପଡ଼େଟ୍ ଫ୍ୟାମିଲି ମେମ୍ବର୍ସ। ଏଠି ରାସନ କାର୍ଡ଼ଟା ନମ୍ବରଟା ଦେବେ। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି OTP ମାଗିଛି। ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ଏଠି OTPଟା ଏଣ୍ଟର କରିଦେବେ। ବର୍ତ୍ତମାନ ଆମେ ଦେଇଦେବା। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବା। ରାସନ କାର୍ଡ଼ରେ ନାଁ ଯୋଡ଼ିବା ପାଇଁ ଫର୍ମଟି ଓପେନ୍ ହେଲା। ରାସନ କାର୍ଡ଼ରେ ଯେଉଁମାନଙ୍କର ନାମ ଥିବ, ସମସ୍ତଙ୍କର ନାଁ ଏଠି ଶୋ କରିବ। ବର୍ତ୍ତମାନ ଏଠି ଜଣଙ୍କର ନାଁ ଅଛି, ସେଥିପାଇଁ ଗୋଟେ ଜଣଙ୍କର ନାଁ ଶୋ କରୁଛି। ଯାହାର ବି ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ଆଧାର ନମ୍ବର, ଭୋଟର ID card, ଏସବୁ ଜିନିଷ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇଠି ଟିକ୍ ଚିହ୍ନ ଦେବା ପାଇଁ ଗୋଟେ ଅପସନ୍ ଅଛି। ଟିକ୍ ଚିହ୍ନ ଉପରେ ଟିକ୍ ଚିହ୍ନ ଦେଇକି ତାଙ୍କର ନାଁଟା ଏଣ୍ଟର କରିବେ, ଯାହାର ବି ଯୋଡ଼ିବେ। ଆଧାର କାର୍ଡ଼ରେ ଦେଖିକି ସେମ୍ ଦେବେ। ତାପରେ ଏଠି ଓଡ଼ିଆରେ କିମ୍ବା ଇଂଲିଶରେ ବି ଟାଇପିଂ କରିଦେବେ। ତାପରେ ଏଠି ମେଲ୍ ଫିମେଲ୍ କ'ଣ ଅଛି, ସେଇଟା ବି ଦେଇଦେବେ। ଏଠି ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇଦେବା। ତାପରେ ଏଇଠି ଆସିବ ରିଲେସନ୍ ଟାଇପ୍। ରିଲେସନ୍ ଟାଇପ୍ରେ ଏଡ଼୍ର କ'ଣ ଲାଗୁଛନ୍ତି, ତା ରିଲେସନ୍ଟା ଦେଇଦେବେ ଏଇଠି। ଯଦି ବି ତାଙ୍କ ମା ନାଁରେ ରାସନ କାର୍ଡ଼ଟି ଅଛି, ସିଏ ଏଡ଼୍ ଅଛନ୍ତି, ତାହେଲେ ତାଙ୍କ ଝିଅର କରୁଥିବେ, ସେଇ ଜାଗାରେ ଆପଣମାନଙ୍କର ଡଟର ରିଲେସନ୍ ଦେବେ। ଦେଇସାରିଲା ପରେ ଏଇଠି ଦେନ୍ ଭୋଟର ID କାର୍ଡ଼ର ନମ୍ବରଟା ଦେବା ପାଇଁ ପଡ଼ିବ। ଏଇଟା ଟିକେ ସ୍କ୍ରୋଲ୍ କରିଦେବେ। ଯଦି ଜାଣିପାରୁନାହାନ୍ତି, ଏଇଟା ସ୍କ୍ରୋଲ୍ କରିକି ଆପଣମାନେ ଦେଖିପାରିବେ। ଭୋଟର ଆଇଡେଣ୍ଟି କାର୍ଡ଼ର ନମ୍ବରଟା ମାଗିଛି, ଆଧାର ନମ୍ବର ମାଗିଛି, ସ୍ପାଉସ୍ ନେମ୍ ମାଗିଛି। ଏସବୁ ଜିନିଷ, ସମସ୍ତ ଜିନିଷ ଏଠି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ନହେଲେ ଫାଇଲ୍ଟା ସବମିଟ୍ ହେବ ନାହିଁ। ଦେଖିପାରୁଥିବେ, ଏଠି ଆଧାର ନମ୍ବର ଦେଇଛି। ତାପରେ ଆଧାର ଏନରୋଲମେଣ୍ଟ ବି ନମ୍ବର ମାଗିଛି। ଯଦି ରାସନ କାର୍ଡ଼, ସରି, ଆଧାର କାର୍ଡ଼ଟି ଆସିନଥିବ, ସେଇ ଜାଗାରେ ଏଠି ଆଧାର ଏନରୋଲମେଣ୍ଟ ନମ୍ବର ଦେବେ। ତାପରେ ଫାଦର୍ସ ନେମ୍ ବି ଟାଇପିଂ କରିବେ, ଓଡ଼ିଆରେ ବି ଟାଇପିଂ କରିବେ। ସେମ୍ ଡିଟେଲ୍ସ ଦେଖିକି ଆପଣମାନେ ଭଲସେ ଫିଲ୍ଅପ୍ କରିନେବେ। ସ୍ପାଉସ୍ ନେମ୍ଟା ଦେବେ। ଯଦି ଆପଣମାନଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଇଟା ବି ସିଲେକ୍ଟ କରିପାରିବେ। ସବୁ ଭରି ସାରିଲା ପରେ ଯେତେ ଜଣଙ୍କର ବି ଆଡ଼୍ କରିବାର ଅଛି, ଏମିତି ଟିକ୍ ଚିହ୍ନ ଦେଇ ଦେଇ ଆଡ଼୍ କରିନେବେ। ଦେଇ ସାରିଲା ପରେ ତଳେ ଦେଖନ୍ତୁ, ଏଇଠି ତଳେ ଗୋଟେ ଟିକ୍ ଚିହ୍ନ ଦେବା ପାଇଁ ଅଛି ଅପସନ୍, ଓଡ଼ିଆରେ ଲେଖା ଅଛି ଫାଷ୍ଟ, ସେଠି ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଇ ସାରିଲା ପରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଭଲସେ ଆଉ ଥରେ ଚେକ୍ କରିନେବେ, କାଳେ ଭୁଲଭାଲ ଥିବ। ବର୍ତ୍ତମାନ ଆମେ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବା। ଆଉ ଯେଉଁମାନେ ବି ବୁଝିପାରିବେ ନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରିବେ। ମୋବାଇଲରେ କେମିତି ହେବ, ସେଇ ବିଷୟରେ ଭିଡ଼ିଓ ଆଣିବି। ଅପଡ଼େଟ୍ ଉପରେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ତାପରେ ଆପଣମାନଙ୍କର ଫାଇଲ୍ ସକ୍ସେସଫୁଲ୍ ଅପଡ଼େଟ୍ ହେଇଯିବ। କିଛି ଦିନ ଗଲା ପରେ ବ୍ଲକ୍ ଅଫିସରୁ ଆପଣମାନଙ୍କୁ ଗୋଟେ କଲ୍ ଆସିବ। କଲ୍ ଆସିଲା ପରେ ଆପଣମାନଙ୍କୁ ଭେରିଫିକେସନ୍ କରିବା ପାଇଁ ବ୍ଲକ୍ ଅଫିସ୍ ଯିବାକୁ ପଡ଼ିବ। ସେଇଠି ଆପଣମାନଙ୍କର ବ୍ଲକ୍ ଅଫିସରେ ଭେରିଫାଇ ହେଲା ପରେ ରାସନ କାର୍ଡ଼ରେ ଏଡ଼୍ ହେଇଯିବ ଆପଣଙ୍କର ନାଁଟା। ଏମିତି ଆପଣମାନେ ଘରେ ବସିକି ମେମ୍ବର ଆଡ଼୍ କରିପାରିବେ, ଯୋଡ଼ିପାରିବେ। ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ସେଇମାନେ ବି ଘରେ ବସିକି ନିଜର ରାସନ କାର୍ଡ଼ ମେମ୍ବର ଆଡ଼୍ କରିପାରିବେ। ଧନ୍ୟବାଦ।